ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଏ। ଆଜିର ବିଷୟବସ୍ତୁ ହେଲା ଈଶ୍ୱରଙ୍କୁ ପ୍ରେମ କର, ଲଭ୍ your God. Mark ପୁସ୍ତକ ତାର 12 ପର୍ବ 29 ଏବଂ 30 ପଦ ଯଦି ଆମମାନେ ଦେଖିବା, ସେଥିରେ ଏହିପରି ଲେଖାଯାଇଅଛି। ଯୀଶୁ ଉତ୍ତର ଦେଲେ, ପ୍ରଧାନ ଆଜ୍ଞା ଏହି, ହେ ଇସ୍ରାଏଲ ଶୁଣ, ପ୍ରଭୁ ଆମମାନଙ୍କ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ଆଉ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଉ ଏହା ହେଲା ପ୍ରଧାନ ଆଜ୍ଞା ବୋଲି ଯୀଶୁ କହୁଅଛନ୍ତି, ପ୍ରଧାନ ଆଜ୍ଞା। ତାହେଲେ ଆହୁରି ମଧ୍ୟ ଈଶ୍ୱର କହୁଛନ୍ତି, ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କଲେ ସେମାନେ କ'ଣ ବେନିଫିଟେଡ୍ ହେବେ? ଈଶ୍ୱର ଯେଉଁମାନେ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ସବୁ ପାଳନ କରନ୍ତି, ମାନେ ଈଶ୍ୱର ଆଜ୍ଞା ସବୁ ପାଳନ କରନ୍ତି, ଈଶ୍ୱର ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଏହା ଲେଖା ହେଇଛି କେଉଁଠି? ଯାତ୍ରା ପୁସ୍ତକ ତାର 20 ପର୍ବ 6 ପଦ। ତେଣୁ ଈଶ୍ୱରକୁ ଯଦି ଆମେ ପ୍ରେମ କରିବା, ତାହେଲେ ଆମେ କେତେ ବ୍ଲେସିଂ ପାଉଛେ ନା? ଆମମାନଙ୍କୁ ଈଶ୍ୱର କହୁଛନ୍ତି, ତୁମ୍ଭେ ଯଦି ଆମକୁ ପ୍ରେମ କର ଏବଂ ଆମର ଆଜ୍ଞା ସବୁ ପାଳନ କର, ଆମର ବିଧି ସବୁ ପାଳନ କର, ତାହେଲେ ସହସ୍ର ପୁରୁଷ ପର୍ଯ୍ୟନ୍ତ ଆମେ ଦୟା କରିବୁ। ସହସ୍ର ପୁରୁଷ, can you imagine? ଆମେ ଆମର ବଂଶଧର ଯେତେ ଏମିତି 100 ପୁରୁଷ ପର୍ଯ୍ୟନ୍ତ ସେ ଦୟାକାରୀ ହେବେ, ଯଦି ଆମ୍ଭେ ତାଙ୍କୁ ପ୍ରେମ କରିବା ଏବଂ ତାଙ୍କର ଆଜ୍ଞା ଓ ବିଧି ସକଳ ପାଳନ କରିବା। ଆଉ ଯଦି ଆମମାନେ ସେଥିରୁ ବିରତ ହେବା ବା ଆମେ ଏହା ପାଳନ କରିବା ନାହିଁ, ଅର୍ଥ କ'ଣ ବୁଝାଏ? ଆମେ ତାଙ୍କର ଆଜ୍ଞା ପାଳନ କରିବା ନାହିଁ ମାନେ ଅର୍ଥ ଆମମାନେ ତାହାଙ୍କୁ ଘୃଣା କରିବା ବା ତାହାଙ୍କୁ କୌଣସି ଇମ୍ପୋର୍ଟାନ୍ସ ଦେବା ନାହିଁ, ଏହା ହିଁ ବୁଝାଇଥାଏ। ଆଉ ଯଦି ଆମେ ପାଳନ ନ କରିବା, ତାହେଲେ ସେ ବିଷୟରେ ମଧ୍ୟ ବାଇବେଲରେ ଉଲ୍ଲେଖ ଅଛି, ଆଉ ତାହା ବହୁତ ଭୟଙ୍କର। ଆପଣମାନେ ଦେଖିବେ, ତାହା ପାଇବେ ଆପଣ ଯାତ୍ରା ପୁସ୍ତକ 20 ପର୍ବ 5 ପଦ। ସେଥିରେ ଲେଖିଛନ୍ତି, ଯେଉଁମାନେ ମୋତେ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। କୋଉଠି ଲେଖିଲେ ନା ଯାତ୍ରା ପୁସ୍ତକ 20 ପର୍ବ 5 ପଦ। ଯେଉଁମାନେ ମୋର ଆଜ୍ଞା ପାଳନ କରନ୍ତି ନାହିଁ, ମାନେ ମୋତେ ଅବଜ୍ଞା କରନ୍ତି ବା ମୋତେ ଘୃଣା କରନ୍ତି, ସେମାନେ ତାଙ୍କ ପ୍ରତି ଏହା ଘଟିବ। କ'ଣ? ଆମ୍ଭେ ସେମାନଙ୍କ, ମାନେ ଈଶ୍ୱର କହୁଛନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଏହାକୁ ଯେତେବେଳେ ଆପଣ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିବେ, ଆପଣ ବହୁତ ଭୟ ଲାଗିବ। କାହିଁକି? ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବଂଶଧର ହିସାବ କରନ୍ତୁ, ସେ ଯେଉଁ ଅପରାଧ ବା ଦଣ୍ଡ ଦେବେ, ତାହା ଆପଣଙ୍କ ପରବର୍ତ୍ତୀ 3 ବା 4 ପୁରୁଷ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସେ ଦଣ୍ଡ ଘଟିବ। ଏହା ଯଦି ଆପଣ ସିରିୟସଲି ନେବେ, ତାହେଲେ ଆପଣ ନିଶ୍ଚିତ ଭୟ କରିବେ ଏବଂ ଭୟ କଲେ ଆପଣ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆପଣମାନେ ସିରିୟସଲି ଦେଖନ୍ତୁ, ନ୍ୟୁଜ୍ ପେପର ବା ଟିଭିରେ ବି ଅନେକ ସମୟରେ ଆପଣ ଖବର ଦେଖୁଥିବେ, ଅନେକ ପରିବାରରେ ବାପା ମାଙ୍କର ଗୋଟିଏ ମାତ୍ର ପୁତ୍ର ହେଇଛି ଆଉ ସେମାନେ ବହୁତ ସୁନ୍ଦର ଭାବରେ ପିଲାଟିକୁ, ଯେହେତୁ ଗୋଟିଏ ପୁଅ, ବହୁତ କେୟାର ନେଇ ତାକୁ ବଢ଼ାନ୍ତି। କାହିଁକିନା ତାଙ୍କର ଚକ୍ଷୁ ଆଗରେ ସବୁବେଳେ ସେଇ ପୁଅଟିକୁ ସେମାନେ ଦେଖୁଥାନ୍ତି ଆଉ ରଖିବା ପାଇଁ ଚାହାନ୍ତି, କାହିଁକିନା ସେ ଦୂରକୁ ନଯାଉ, ଆମ ଦୃଷ୍ଟିର ବାହାରକୁ ନଯାଉ। ତେଣୁ ସେମାନେ କେତେ ସ୍ନେହ ଯେ କରୁଥିବେ, ଯେହେତୁ ଏକମାତ୍ର ପୁତ୍ର, ତାହା ଚିନ୍ତା କରି ହୁଏ ନା। ଯେଉଁମାନଙ୍କର ଗୋଟିଏ ପୁଅ କେବଳ, ସେମାନେ ହିଁ ଜାଣନ୍ତି ସେମାନଙ୍କର ସେଇ ଗୋଟିଏ ପୁଅ ଉପରେ ତାଙ୍କର ସମସ୍ତ ଦୃଷ୍ଟି, ସମସ୍ତ ସ୍ନେହ କେନ୍ଦ୍ରୀଭୂତ। ଏହା ମଧ୍ୟ ଆପଣ ନିଶ୍ଚୟ ନ୍ୟୁଜ୍ରେ ଶୁଣିଥିବେ ଯେ ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା, ସେ ଆକ୍ସିଡେଣ୍ଟରେ ପ୍ରାଣତ୍ୟାଗ କଲା। ମୁଁ ନିଜେ ଶୁଣିଛି, କେତେ ପରିବାରରେ ମଧ୍ୟ ଏହା ଘଟିଅଛି। ଏହାପରେ ମନରେ ପ୍ରଶ୍ନ ଆସେ, ଈଶ୍ୱର ତାଙ୍କୁ ଗୋଟିଏ ପୁଅ ଦେଲେ, ପୁଣି ସେ ପୁଅଟାକୁ ନେଇଗଲେ କାହିଁକି? ମନରେ ପ୍ରଶ୍ନ ଆସେ। କିନ୍ତୁ ଆମେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ପ୍ରଶ୍ନ କରିପାରିବା ନ। ତାଙ୍କ ଇଚ୍ଛା, ସେ ଦେଇଥାନ୍ତି ଓ ସେ ନେଇଗଲେ। କିନ୍ତୁ ଯେତେବେଳେ ଚାଲିଗଲା ପରେ ଆମେ ତାକୁ ଭାବୁ ସେ ପରିବାରରେ ଦୁଃଖ ଆସିଲା କାହିଁକି? ମାନେ ସେ ଗୋଟିଏ ପୁଅ ଯେହେତୁ ସେ ଚାଲିଗଲେ, ବାପା ମା ପୁରା ଭାଙ୍ଗି ପଡ଼ନ୍ତି, ମାନେ ଇମାଜିନ୍ କରିହେବନି, କାରଣ ତାଙ୍କ ସାରା ଲାଇଫ୍। କାହିଁକିନା ମୁଁ ଜାଣିଛି, ମୁଁ ଗୋଟେ ପରିବାରରେ ଥିଲି ଆଉ ତାଙ୍କର ମଧ୍ୟ ଗୋଟେ ପୁଅ ଥିଲା, ସେ କୌଣସି କାରଣରୁ ସୁଇସାଇଡ଼୍ କରିଦେଲା। ତାପରେ ତାଙ୍କ ମା କାନ୍ଦି କାନ୍ଦି, ମାନେ ଇମାଜିନ୍ କରିହେବନି, ତାଙ୍କ ଆଖି ବଙ୍କା ହେଇଯିବାଠୁ ଆରମ୍ଭ କରି ଏକବାର ଦୁର୍ବଳ ସ୍ୱାସ୍ଥ୍ୟ, ବହୁତ ବହୁତ ଇମାଜିନ୍ କରିହେବନି ଯାହା ହେଇଗଲେ। ତେଣୁ ଅନେକ ଏଇସବୁ ଘଟଣାରେ ଆମେ ଯେତେବେଳେ ଏଇ ବାକ୍ୟ ମଧ୍ୟକୁ ଯିବା, ଏଇଠୁ ଆମେ ଉତ୍ତର ପାଉ ଯେ କ'ଣ ଘଟଣା ହେତୁ ଈଶ୍ୱର ଦେଇକି ପୁଣି ସେ ପିଲାଟାକୁ ନେଇଗଲେ ଆଉ ଏତେ ଦୁଃଖ ସେ ପରିବାରରେ ଆଜି ଆସିଅଛି। ତେଣୁ ଏହା ପଛରେ ବାକ୍ୟ ହିଁ ଉତ୍ତର ଦେଇଦେଉଛି। ଏଇ ଘଟଣାବଳୀ ମାଧ୍ୟମରେ ଜଗତରେ ଥିବା ବ୍ୟକ୍ତିମାନଙ୍କ ଉପରେ ଏହା ସବୁ ଘଟିଥାଏ। ଏବେ ଏବେ ଆପଣ ଶୁଣିଥିବେ, ଜଣେ ବହୁତ ସୁନ୍ଦର ଗୀତ ଗଜଲ ଗାଆନ୍ତି, ତାଙ୍କର ୟଙ୍ଗ ପୁଅଟିଏ ମଧ୍ୟ ଚାଲିଗଲା। ତେଣୁ ଆମମାନେ ଚିନ୍ତା କରିବା, ଏଇଠି ଯେତେ ବାକ୍ୟରେ କୁହାଗଲା, ଯଦି ତମେ ଈଶ୍ୱରଙ୍କୁ, ଯିଏ ତୁମର ସୃଷ୍ଟିକର୍ତ୍ତା, ତାହାଙ୍କୁ ଯଦି ଆମେ ପ୍ରେମ କରିବା ନାହିଁ, ତାହାଙ୍କୁ ଯଦି ଆମେ ଭୟ କରିବା ନାହିଁ, ତାହାଙ୍କର ଆଜ୍ଞା ଓ ବିଧି ସକଳ ଯଦି ପାଳନ କରିବା ନାହିଁ, ତାହେଲେ କ'ଣ ଆମ ଜୀବନରେ ଭୟଙ୍କର ଭୟଙ୍କର ଦୁଃଖ ଆସିବ, ଆମେ କ'ଣ ସହ୍ୟ କରିପାରିବା ନ? ତେଣୁ ଆମେ ସେ ଦୁଃଖ ଆସିବ କାହିଁକି, କାହିଁକି ଆମେ ଯାଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ପ୍ରେମ କରିବା, ଭକ୍ତି କରିବା, ତାହାଙ୍କୁ ଭୟ କରିବା ଏବଂ ତାଙ୍କର ଆଜ୍ଞା ସକଳ ମାନି ତାଙ୍କ ରାସ୍ତାରେ କାହିଁକି ଚାଲିବାନି, ସୋ that ଆମ ଜୀବନ ସରଳ, ସୁନ୍ଦର, ଶାନ୍ତିଦାୟକ ଭାବରେ ଆମେ ଜଗତରେ ଜୀବନ କାଟିବାକୁ ପାରିବା। ତେଣୁ ମୋର ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମମାନେ ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି ଓ ଅଭି ପର୍ଯ୍ୟନ୍ତ ଆମମାନଙ୍କୁ ଲାଳନ ପାଳନ କରି ଆସୁଅଛନ୍ତି, ପ୍ରତ୍ୟେକ ଦିନ ଯିଏ ଆମକୁ ଖାଇବାକୁ ଦିଅନ୍ତି, ପିନ୍ଧିବା ପାଇଁ ଦିଅନ୍ତି, ରହିବା ପାଇଁ ଘର ଦେଇଛନ୍ତି ଏବଂ ଆମର ନିଶ୍ୱାସ ଚାଲିଛି ତାଙ୍କରି ହେତୁ, ସେହି ପରମେଶ୍ୱରଙ୍କୁ ଆମେ ଆମର ସବୁ ପ୍ରକାର ସମସ୍ତ ପ୍ରେମ ତାହାଙ୍କୁ ଢାଳିଦେବା ଏବଂ ତାଙ୍କୁ ଭୟ କରିବା। ଭୟ କଲେ ଆମେ ପାପ କରିବାନି। ଭୟ କରିବା ଯଦି ତାଙ୍କ ଆଜ୍ଞା ପାଳନ କରିବା, ତେବେ ଆମମାନେ ଏବଂ ଆମମାନଙ୍କର ତୃତୀୟ ଚତୁର୍ଥ ପର୍ଯ୍ୟନ୍ତ ବଂଶଧରମାନେ ସୁନ୍ଦର ଭାବରେ ଜୀବନଯାପନ କରିବେ।
ଏହା ଆମମାନେ ଈଶ୍ୱରଙ୍କ ଠାରୁ ଏଇ ଅନୁଗ୍ରହ ପାଇବା। ତେଣୁ ଆମମାନେ ଯଦି ଈଶ୍ୱରଙ୍କ ଆଜ୍ଞା ପାଳୁନାହୁଁ, ତାଙ୍କ ବିଧି ସକଳ ପାଳନ କରୁନାହୁଁ, ତାଙ୍କୁ ପ୍ରେମ କରୁନାହୁଁ ବା ତାଙ୍କୁ ଭୟ କରୁନାହୁଁ, ଆଜିଠାରୁ କିନ୍ତୁ ଆମମାନେ ଆମର ସେଇ ରାସ୍ତା ବଦଳେଇ ତାହାଙ୍କ ରାସ୍ତାରେ ଚାଲିବା, ପ୍ରେମ କରିବା ଈଶ୍ୱରଙ୍କୁ, ତାହାଙ୍କୁ ଭୟ କରିବା ଏବଂ ତାଙ୍କର ଆଜ୍ଞା ସକଳ ପାଳନ କରିବା, ସୋ that ଆମର ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ। ଏତିକି ମୋର ଆଜିର କହିବାର କଥା। ଧନ୍ୟବାଦ।